ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଦଶିପୁର ପଞ୍ଚାୟତର ଜଣେ ଦେଶ ସେବା କରୁଥିଲେ, ସେ ଆଜି ପଞ୍ଚାୟତକୁ ଓହ୍ଲେଇଛନ୍ତି, ସରପଞ୍ଚ ଭାବେ ଠିଆ ହେଇଛନ୍ତି ମାଛ ଚିହ୍ନରେ। ପଚାରି ବୁଝିବା, ପରିଚୟ ଦେବେ।
ଜୟ ଯବାନ, ଜୟ କିଷାନ। ମୁଁ ବ୍ରହ୍ମାନନ୍ଦ ଜେନା, ଦଶିପୁର ପଞ୍ଚାୟତର ନିବାସୀ। ଆଉ ମୋର ପରିଚୟ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ମୁଁ ପଛ ବର୍ଷ 2021 ଏପ୍ରିଲରେ ଅବସର ନେଲି। ଅବସର ନେଇସାରିଲା ପରେ ପଞ୍ଚାୟତରେ ଆସି ଲୋକଙ୍କ ଦୁଃଖ ସୁଖରେ ସାଥୀ ହୋଇଛି। ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଲୋକଙ୍କ ସେବାରେ କାମ ଆସିଛି। ଲୋକଙ୍କର ଚାଷବାସରେ ସେବା କରିବାର ମୌକା ମିଳିଛି କି ଲୋକଙ୍କ ଘର କାମରେ, ଇଭିନିଂ ଲୋକଙ୍କର ଚିକିତ୍ସା ସୁବିଧାରେ ସହଯୋଗ କରିବାକୁ ହାତ ବଢ଼େଇଛି। ମୁଁ ପଞ୍ଚାୟତକୁ ଆସିଲା ପରେ ମୁଁ ଅନୁଭବ କଲି, ଆଉ ବାକି ଷ୍ଟେଟ୍ର ଗାଁ ଗୁଡ଼ିକ ଯେଉଁଭଳି ଭାବରେ ଉନ୍ନତ ହେଇଛି, ଡେଭଲପମେଣ୍ଟ ହେଇଛି, ମୋ ପଞ୍ଚାୟତର ସେସବୁ ଜିନିଷ କିଛି ହେଇପାରି ନାହିଁ। ଆଉ ସୋସିଆଲ ମିଡ଼ିଆରୁ, ଗଣମାଧ୍ୟମରେ ଆମକୁ ପ୍ରକାଶ ପାଇଲା, ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ସବୁ ଆସୁଛି, ବାସ୍ତବରେ ସେଗୁଡ଼ା ସବୁ ବହୁତ କିଛି ବାଟବଣା ହେଇଛି। ସେଥିପାଇଁ ମୁଁ ନିଜେ ନିଜେ ସହ୍ୟ ନ କରିପାରି ଏ ରାସ୍ତାକୁ ଓହ୍ଲେଇଲି ଗୋଟେ ସରପଞ୍ଚ ହିସାବରେ ଲୋକଙ୍କ ସେବା କରିବା ପାଇଁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏବଂ ସରକାର ଯୋଜନାକୁ ଲୋକମାନଙ୍କ ପାଖରେ, ହିତାଧିକାରୀଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ମୁଁ ନିଷ୍ପତ୍ତି ନେଲି। ଏବଂ ଲୋକମାନଙ୍କ ପାଖରେ ଯେଭଳି ଆଲୋଚନା କଲି, ଲୋକମାନଙ୍କ ସମର୍ଥନ ରହିଲା କି ଏଇ ଯେଉଁ ବାଟଟି ବାଛିଛ ପ୍ରକୃତ ରାସ୍ତା। ସେଥିପାଇଁ ବର୍ତ୍ତମାନ ମୁଁ ଚୁନାବ ମଇଦାନରେ ଜଣେ ସରପଞ୍ଚ ହିସାବରେ ଚୁନାବ ଲଢ଼ୁଛି।
କହିବେ, ଆପଣ କେତେ ଭୋଟ ସଂଖ୍ୟା ପଞ୍ଚାୟତରେ?
ଆମ ପଞ୍ଚାୟତରେ ହାରାହାରି 4000 ଭୋଟର, ପୋଲିଂ 3700 3800 ପୋଲିଂ ହେବ।
କେତେଟା ୱାର୍ଡ଼ ଯାଉଛି ଆପଣଙ୍କର?
17ଟି ୱାର୍ଡ଼ ଆମ ପଞ୍ଚାୟତରେ ଅଛି।
କେତେ ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି?
ବର୍ତ୍ତମାନ ସରପଞ୍ଚ ପାଇଁ 3 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ସେମିତି କହିବାକୁ ଗଲେ ପଞ୍ଚାୟତ ତ ଦଳ ନାହିଁ, କିନ୍ତୁ ଜଣାଯାଉଛି ଯେ କିଏ 2 ଜଣ, ଜଣେ ବିଜେପି, ଜଣେ ବିଜେଡ଼ିରୁ ଦଳ ଠିଆ ହେଇଛି। ଆଉ ମୁଁ ଆମ ପଞ୍ଚାୟତବାସୀଙ୍କ ଲୋକମାନଙ୍କ ସମର୍ଥନରେ ଛିଡ଼ା ହେଇଛି।
କହିବେ, 3 ଜଣ ଆପଣ ମିଶି ସେ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କେତେ ଭୋଟ ଜିତିବେ ବୋଲି ଆପଣ ଘରେ ଘରେ ବୁଲୁଥିବେ?
ମୁଁ ହଁ, ଘରେ ଘରେ ବୁଲୁଛି। ଆଉ ମୋର ବିଶ୍ୱାସ ଅଛି, ମୁଁ ନିଶ୍ଚିତ ଭାବରେ 400ରୁ 500 ଭୋଟରେ ବିଜୟ କରିବି ବୋଲି ମୋର ଆଶା ଅଛି। ଲୋକମାନଙ୍କ ଯଥେଷ୍ଟ ସମର୍ଥନ ମୋ ପାଇଁ ଅଛି। ମୁଁ ନିଶ୍ଚିତ ଭାବରେ ବିଜୟ କରିବି ବୋଲି ମୋ ଆଶା ଅଛି।
ଆପଣ ଘରେ ଘରେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ଆଜ୍ଞା।
ଭୋଟ ଭିକ୍ଷା କରିସାରିଲା ପରେ ଜଣେ ଆପଣ ନମସ୍କାର ହେଉଛନ୍ତି କି ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି।
ଆଜ୍ଞା।
ଏମିତି ଜିତିଲା ପରେ ଆପଣ ତାଙ୍କ ଘରେ ଯାଇ ପୁଣି ପହଞ୍ଚିବେ, ବୁଲିକି ଆସିପାରିବେ?
ମୁଁ ନିଶ୍ଚିତ ଭାବରେ ସେଇ ଉଦ୍ଦେଶ୍ୟ ନେଇ ମୁଁ ବାହାରିଛି। ଅବସର ନେଇସାରିଲା ପରେ ଅବସର ଜୀବନ ତ ମୁଁ ଆଉ ଗାଁ ଛାଡ଼ି କୁଆଡ଼େ ଯିବିନି। ଲୋକମାନଙ୍କ ସେବାରେ ରହିବାକୁ ମୁଁ ଚିନ୍ତା କରିଛି। ମୋର ଭରଣ ପୋଷଣ ପାଇଁ ମୁଁ ଯେତିକି ପରିଶ୍ରମ କରି ଆସିଛି, 20 ବର୍ଷର ପରିଶ୍ରମ କରି ଆସିଛି, ସେ ପରିଶ୍ରମର ଫଳ ମୋତେ ମିଳିସାରିଛି। ମୁଁ କିଛି ନ କଲେ ବି ମୋ ପେଟ ପୋଷି ମୁଁ ଆରାମରେ ବଞ୍ଚିପାରିବି। ତଥାପି ବାକି ଜୀବନ ସମସ୍ତେ ନା କିଛି ନା କିଛି କରନ୍ତି ନାଁ କମିବା ପାଇଁ। ମୁଁ ବର୍ତ୍ତମାନ କିଛି ପଇସା କମିବା ପାଇଁ ଆସିନି, କିଛି ଲୋକ ମାନେ ଲୋକମାନଙ୍କ ସେବା କରିକିରି କିଛି ନାଁ କମିବାକୁ ଆସିଛି। ଲୋକମାନେ ନିଶ୍ଚିତ ଭାବରେ ମୋତେ ସମର୍ଥନ ଦେବେ। ହଁ, ମୁଁ ଲୋକଙ୍କୁ ଏଇ ଭରସା ଦେଇସାରିଛି। ମୁଁ ଲୋକମାନଙ୍କ ପାଇଁ କାହା ପାଇଁ କରେ କି ନ କରେ, କିନ୍ତୁ ଏତିକି ପ୍ରତିଶ୍ରୁତି ଲୋକଙ୍କୁ ଦେଉଛି, ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଆସୁଛି, ସେ ଯୋଜନାର ବାଟବଣା କରିନଦେବି ବୋଲିକିରି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଛି।